ଶୁଣ, ତମେ ବେଶୀ ଚାଲାକି ଦେଖିବାକୁ ଜମା ବି ଚେଷ୍ଟା କରିବନି।
ଚେଷ୍ଟା କାହିଁ କରିବି ଯେ, ମୁଁ ତ ଏମିତିରେ ବି ଚାଲାକ।
ହଁ, ତମେ କେତେ ଚାଲାକ ସେଇଟା ମୁଁ ବହୁତ ଭଲସେ ଜାଣିଛି। ତମେ ଖାଲି ସୁଯୋଗ ଖୋଜୁଛ ନା?
ହଁ, ମୁଁ କାହିଁ ସୁଯୋଗ ଖୋଜିବି?
ଆହାହାହାହା, କିଛି ବୁଝିପାରୁନ ନା? କାଲି ସକାଳ କଥା ଭୁଲି ଯାଉଛ ନା କ'ଣ? ହଁ, ମୁଁ ଯେ ଛାତ ଉପରେ ବେହୋସ ହେଇଯାଇଥିଲି, ତମେ ମତେ ଏମିତି ଏମିତି ଟେକିକି ଆଣିଥିଲ ଆଉ ମୋର ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲ।
କ'ଣ ହେଲା? ଓ ମ୍ୟାଡ଼ାମ, ବିଲକୁଲ ସେ ଫାଲତୁ କଥାବାର୍ତ୍ତା କରିବନି, ହେଲା?
ମୁଁ କିଛି ଫାଲତୁ କଥାବାର୍ତ୍ତା କରୁନି, ବୁଝିଲ ନା? ଗୋଟେ କଥା ମୁଁ ପୁରା ସଫା ସଫା କହିଦଉଛି, ତମ ମନରେ ଯୋଉ ଏଇ ଚତୁର୍ଥୀ ନିଶା ନାହିଁ, ତାକୁ ବାହାର କରି ଫୋପାଡ଼ି ଦିଅ। ଭୁଲରେ ବି ସେମିତି କିଛି କରିବାକୁ ଚେଷ୍ଟା କରିବନି, କହିଦଉଛି ଆଗରୁ।
ମୋର ତ କାମ ସରିନଥିଲା, ଆଉ ମୁଁ ବି ତମକୁ ଆଗୁଆ କହିଦେଉଛି, ଦେଖ, ତମେ ଯେମିତି ଭୁଲରେ ବି ମୋ ସହିତ କିଛି ବି ଏପଟ ସେପଟ କରିବାକୁ ଚେଷ୍ଟା କରିବନି।
କେଜାଣି ବାହାଘର ପରେ ଚତୁର୍ଥୀ ନିୟମ କିଏ ବନେଇଲା? ଯଦି ମୁଁ ଏ ବିଷୟରେ ଜାଣିଥାନ୍ତି ନା, ବାପାଙ୍କ ସହିତ ପଳେଇଥାନ୍ତି।
ପଳେଇଲଣି, ଆଟଲିଷ୍ଟ ମୁଁ ଟିକେ ଶାନ୍ତିରେ ରହିଥାନ୍ତି।
କାହିଁକି ପଳେଇଥାନ୍ତି? ତମେ କ'ଣ ଭୁଲି ଯାଉଛ ମୁଁ ତମକୁ ବାହାଘର ବେଳେ କ'ଣ କହିଥିଲି? ତମକୁ ମୁଁ କହିଥିଲି ନା, ତମ ଘରୁ ସେ ଭୂତକୁ ବାହାର କରିସାରିଲା ପରେ ହିଁ ମୁଁ ଏ ଘରକୁ ଯିବି। ଆଉ ଯଦି ସେ କାମ ନ କରିକି ମୁଁ ମୋ ଘରକୁ ପଳେଇଥାନ୍ତି, ତାହେଲେ ତୁମ ଘର ଲୋକ ମତେ କ'ଣ କହିଥାନ୍ତେ ଜାଣିଛ? ମିଛେଇ।
ସେମିତି କିଛି ବି ହେଇନଥାନ୍ତା। ତମେ ଯଦି ସତରେ ପଳେଇ ଯାଇଥାନ୍ତ, କମ୍ ସେ କମ୍ ମୁଁ ଏ ଚତୁର୍ଥୀରୁ ବଞ୍ଚି ଯାଇଥାନ୍ତି।
ତମେ ବାରମ୍ବାର ଚତୁର୍ଥୀ କଥା କାହିଁ ଉଠଉଛ? ହଁ, ତମେ ଥରେ କହିଲି ସେମିତି କିଛି ହବନି। ହଁ, ସେ ଟପିକ ଶେଷ।
ଏ ଭଗବାନ, କେମିତିଆ ଝିଅ କେଜାଣି, ମୁଁ ଯାହା କହୁଛି ଇଏ ତାର ଓଲଟା ମିନିଂ ବାହାର କରୁଛନ୍ତି।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।